ହଁ, ମଜୁର ଗୋଟେ ସ୍ପେଲିଂ କରି ନ ଜାନ କହିବ ମ କର ମ ଆଉ ନଦୀ ପାଣି ଜୁର ମଜୁର। ସେଟା ଗୋଟେ ମୁଇଁ 500 ମୁଇଁ 1000 ନେଇକିରି ପଲାତି।
ନା। ନହେଲେ ଗାଇଦବ ଗାନାଟି।
ହଁ।
ଆରେ ବାଟେ ବାଟେ ଯାଉଥିଲି ଦେଖିଲି ମଜୁର,
ଆହା, ଗେହ କେ ଗେଞ୍ଜଡ଼ା ପେଡ଼ କେ ପେଞ୍ଜଡ଼ା ଗେହ କେ ଗେଞ୍ଜଡ଼ା ଗେହ କେ ଗେଞ୍ଜଡ଼ା
ବାଟେ ବାଟେ ଯାଉଥିଲି ଦେଖିଲି ମଜୁର।
ଆରେ ମୟୂର କେ ଦେଖି ସତେ ଧନରେ କାଏତି ଖଜୁର ଲଡୁ ଲଟକି ପଡୁ ରେ, ଲଟକି ପଡୁ ରେ।
ଗେହ କେ ଗେଞ୍ଜଡ଼ା ଗିଡ଼ି ରାଗି ପେଡ଼େ ରାଗି। ଏ ହେ।
ଏ ତିକତା କିତା ତିକତା କିତା ତିକତା କିତା।
ଘିଚି କରି ମାର ୪ଟା ଚୁମା ଫିଲ୍ମ ଆଇଲା ଭାଇରେ ଉମା।
ଫିଲ୍ମ ଆଇଲା ଭାଇରେ ଉମା।
କାଁ ବଏଲା ଆ କି ନାଇଁ? ଆ ପାରେ ଆର୍ ପାରେ ହେଲେ ବି ସମାନ ହେବା ନା ବୋ। ଏଟା ଆର୍ ପାରେ ତି ଟିକେ ଉଲ୍ଟେଇ କରି କହେମି କେଁ?
ସବେ ପୁରା କିଲ୍ଲେଇ କରି କହିବାର କଥା ହେଲା।
ସବ ଦେଖ, ମୁଇଁ ପଦେ କହେମି, ବାକିଟା ସବେ କିଲ୍ଲେଇ କରି କହବାର କଥା। ଓକେ, ଘିଚି କରି ମାର ୪ଟା ଚୁମା।
ଫିଲ୍ମ ଆଇଲା ଭାଇରେ ଉମା।
ବ୍ୟାସ ବ୍ୟାସ, ହେଲା ଯେ, ହେଲା ଯେ। ଏକ୍ଚୁଆଲ କାଣା କେ ଉମା ଫ୍ୟାନ୍ ସଭେ ନାବୋ ନାଇଁ କେଁ? ଉମା ଦେଖ, ଆର୍ଟିଷ୍ଟ ମାନଙ୍କର ଫ୍ୟାନ୍ ପାଇବୁ। ମୁଇଁ ତ ଉମାର ଧୁକୁନା ବି ଆଏ। ଲାଇନ ପଲେଇ ଗଲେ ବି ମୁଇଁ ଥିସି। ମୋରଟା କାଁ କରି ବେଲେ ଆଜୀବନ ଉମା ଫ୍ୟାନ୍ ଆଏ। ମୋର ବୁଆର ବରାତି ତି ନାଚିଥିଲୁ, ମୋର ବରାତି ତି ନାଚିଛୁ, ମୋର ଛୁଆର ବରାତି ତି ବି ଉମାର ଗାନା ନାଚମୁ। ଆଉ ଯଦି ଯେନ୍ ମାନେ ସଚ୍ଚା ପ୍ୟାର କରୁଛ ଆଉ ସେମାନେ ଉମାକାନ୍ତ ଭାଇର ଗାନା ନାଇଁ ଶୁନବାର ବୋଲେ ବ୍ରେକଅପ୍ ପକ୍କା ହେ।
ଆଉ ଗୋଟେ ବ୍ରେକଅପ୍ ଦିନେ କା ଉମାର ଗାନା ଯଦି ନା ଶୁଣବ,
ବୋଲେ ସେ ବ୍ରେକଅପ୍ ନୁହେଁ, ସେ ହେଟା ଚେକଅପ୍ ଆଏ ନାଇଁ କାଁ?
ବ୍ରେକଅପ୍ ନୁହେଁ।
ଯେ ଶୁନ ଭାଇ, ସେ ଆମେ କହିଲୁ ଟ୍ୟୁସନ ପଢି ଯିମା ବୋଇଲୁ ଆର୍ ବାହାରି ବୁହୁରା କରି ଆନଲା।
ହଁ ଦାଦା। ହଁ, ସେ ମ୍ୟାଡମ ଟା କେନ ରହିଲେ?
ଆଉ ମ୍ୟାଡମ ଟେ ଆଇଛ କାଁ?
ହଁ, ଏ ବୁଆ ହେନ୍ତା ବୋଲେ ଯୁଗେଶ ଆଉ ଟିଙ୍କୁ ଆବେ ଆର୍ ମ୍ୟାଡମ ନା ଆବେ।
ମ୍ୟାଡମ ଟିକେ ଆସୁନ୍।
ଦିଦି ଟିକେ ଆସ, ମ୍ୟାଡମ ଲାଗି ତାଲି ଗୁଟେ ହଉ ପୁରା।
କେତେ ବୁଝେଇ ସୁଝେଇ କରି ଆଇଛୁ ମ୍ୟାଡମ ଘରକୁ। ତୁଇ ତ ମିଲି के ଆଇତେ ତୁ ବୋଲେ କେତେ ଏତେ ବୁଝେଇବାର କେ ପଡ଼ତା। ଇ ୟାଦ ମ୍ୟାଡମ ଏଇଟା।
ଆଉ ଗୁଟେ ଦିଅ ଆମକୁ, ଦିଅ ଦିଅ। ଦିଦି ଶୀତ କରୁଛେ ଭାଲ?
ବହୁତ ଶୀତ କରୁଛେ।
ଏ ବୁଆ ଗୋ କେନ୍ତା ପ୍ୟାର ଦି କହିଲେ ନା କାଁ ଗରମ ଲାଗି ଯିବା କଥା। ବହୁତ ଶୀତ କରୁଛେ। ହ୍ୟାଲୋ, କେନ ଅଛୁ ବା? ଆମର ବେଲା ଏନ୍ତା ନାଇଁ ଥାଇ ରେ ଭାଇ।
ହ୍ୟାଲୋ, ହଁ, ହେଲା। ମ୍ୟାଡମ ନମସ୍କାର।
ଖୁସ ରହ, ଖୁସ ରହ।
ଦିଦି ଜୁହାର।
ଖୁସ ରହ।
ଦିଦି ଉଲଗି ହଉଛେ।
ଖୁସ ରହ ବୋଇଲି ଯେ।
ଇନକେ ଆସ ଦିଦି, ଇନକେ ଆସ।
ଦିଦି ମଝି କେ ଜନ କେତେ ପ୍ୟାରୀ ଦିଦିଟେ ନା, ବିଶ୍ୱାସ କର।
ମାୟା କି ବୁଝଲ କେଁ ଦାଦା?
ହଁ,
ଇନ୍ତା ଦିଦି ଯଦି ସ୍କୁଲରେ ହେବେ ନା କେଁ?
ମୁଇଁ ବରଷକ 400 ଦିନ ପଢମି। 400 ଦିନ, 365 ହେଲେ ଆର୍ 45 ଦିନ ଘରୁ ପଢମି, 35 ଦିନ, କିନ୍ତୁ 400 ଦିନ ପଢତି ଭାଇ। ମ୍ୟାଡମ, ହଁ,
ଯେ ଶୁନ ତ, ଏତେ ଲେଟ୍ କାଁ ଯେ ହେଲା?
ହଁ।
ଲେଟ୍ କାଁ କରି ହେଲା ବୋଲଛ?
ହଁ।
ଇ ତାପନେ ଲେଟ୍ ଥିଆ ହେଲେ କାଁ ଜାଗା?
ଏ ବାବୁ ଦାଦା,
ଓହୋ, ଯେନ୍ଟା ଲେଖା ହେଇଛି ଆର୍ କେନ୍ତା କରବୁ? ହଁ।
ନା ଲେଡିଜ ଫାଷ୍ଟ କିନି, ଏମାନେ ଲାସେ ହେଲେ ବି ଫାଷ୍ଟ।
ଓ ଲେଟ୍ କାଁ କରି ହେଲା ବୋଲଛ? ଏକ୍ଚୁଆଲ ହେନ୍ତା ନାଇଁ ସେ, ମୁଇଁ ତ ପଲେଇ ଆଇଥିଲି ନା ବନେ ବେଲୁ। ହେଲା ଇ ଅନ୍ଧାରୀ ପାଲି ଛକେ ନା କେଁ, ମତେ 8 10ଟା ପିଲା ଛେକି ନେଲେ ଆଉ ଧୁରକୁଟା ଛାନୁ ପିଟଲେ। ଯେ ମୁଇଁ ହେଲେ କାଣା ଡରବା ଘରର ଛୁଆ କାଁ? ମୁଇଁ ବି କହିଲି, ଆରେ ଦମ ଅଛେ ବେଲେ ଜଣେ ଜଣେ କରି ଆସ ବୋଇଲି। ଆରେ ଦମ ଅଛେ ବେଲେ ଜଣେ ଜଣେ କରି ଆସ ବୋଇଲି, ଜାଣିଛ? ତାରପରେ ଜଣେ ଜଣେ କରି ଆସିଲେ ଆର୍ ଫେର ପିଟଲେ ବୋ। ବୋଲେ ଜଣେ ଜଣେ କରି ପିଟଲେ ବେଲେ ବନେ ଫୁରସତ ତି ମାରଲା ଲେଖେ ମାରଲେ ବେଲେ ଲେଟ୍ ହେଇଗଲା ମ୍ୟାଡମ। ବୋଲେ କାଁ କରବ କହ?
ତୋର ଯେ ଟିଙ୍କୁ କେନ୍ତା ହେଲା?
ହଁ,
ତୋର ଯେ କେନ୍ତା ହେଲା?
ଆମ ମୋରଟା କେନ୍ତା ହେଲା?
ହଁ।
ଆମର ଘରେ ନା କାଁ ଗା ପଟେ ବାଛି ପଟେ ଜନମ କରୁଥିଲା।
ଯେ ନା ଭାଇ, ଗାଏ ପଟେ ବାଛିଟେ ଜନମ କଲା ଯେ କାଁ ଲେଟ୍ ହେଇଗଲା?
ବେଲେ?
ଏଟା ତୁଇ ଜନମ କରୁଥିଲୁ ଭାଇ,
ନା ନା ରେ, କଲିଆ ବାଛି କି ଗୁରିଆ ବାଛି ହେବା ବୋଲି ଦେଖୁଥିଲି ହେଟା।
ଲେଟ୍ କାଁ କରି ହେଲା? ଓହୋ, ହେଥିଲାଗି ଲେଟ୍ ହେଇଗଲା।
ହଁ।
ହେଟା ପଢିତାରେ ବିଜ୍ଞାନ ତି ପଢିପାରେ। ହଁ,
ହେଲା ହେଲା, ଚલો ପ୍ରେୟାର କର।
ଆଁ?
ପ୍ରେୟାର କର।
ଏ ପ୍ୟାର କରୁ ରେ।
ପ୍ୟାର କର୍ମା। ଏ ବୁଆ ଗୋ ଅଫର ରେ ଅଫର।
ମୁଇଁ ବି ପ୍ୟାର କରମି ସିନେ। ଏନ୍ତା ଅଫର ତ ମତେ ଏୟାରଟେଲ ବାଲା ବି ନାଇଁ ଦେଇ।
ପ୍ୟାର नहीं, ପ୍ରେୟାର କର, ପ୍ରେୟାର, ପ୍ରାର୍ଥନା କର।
ପ୍ୟାର ଓ ପ୍ରାର୍ଥନା କର୍ମୁ।
ହଁ।
ଓହୋ, ପ୍ରେୟାର ବେଲ କାଁ? ମୁଇଁ ଯେ ଭୁଖା ଦୁଖା ଟେନା ପ୍ୟାର ଶୁଭୁଛେ ମତେ। ହଁ, କର୍ମା ଯେ। ଏ ତୁଇ ପ୍ରାର୍ଥନା ଆରମ୍ଭ କର।
ମୁଇଁ ଆରମ୍ଭ କର୍ମି।
ହଁ।
ଆସ ଇନକେ, ଇନକେ ଆ।
ଇନକେ ବେଲେ କାଣା? ହଁ ହଁ ହଁ
ସବେ ହାତ ଯୋଡ଼, ସାବଧାନ ବିଶ୍ରାମ ହେଲା।
ହଁ।
ଓମ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି କାଁ କରବା ତୁଇ ଗା। ଶାନ୍ତିର କଥା ଛାଡ଼ ନ, ସେ ଶୋଇଥିବା ନା ଚା।
ବଂଶୀ ବାଲେ
ବୋଲ ବୋଲ।
ଇ ଭାଇଟା କାଣା
କହ୍ନୈୟା ମୋରେ, ମୋর ପ୍ରିୟର ସାଙ୍ଗେ ମୋর ମୁଲାକାତ କରେଇ ଦେ, ମୋর ଧନ ସାଙ୍ଗେ ମୋর ମୁଲାକାତ କରେଇ ଦେ।
ଆହା।
କେତେ ଦୂରେ ସେ ରହି ଯାଇଛେ, ମୋর କଥା କେ ନାଇଁ ଭାବୁଛେ।
ଓହ,
ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ଜିଉଛେ, କେନ୍ତା ରହୁଛେ। ଏ ପ୍ରଭୁ କରିଦେ କରିଦେ ଗୁଟେ ଚମତ୍କାର।
ହେ ଭଗବାନ, ଶହେ ନୁ ଶହେ ଦେବୁ।
ବଂଶୀ ବାଲେ କହ୍ନୈୟା ମୋରେ, ମୋর ପ୍ରିୟର ସାଙ୍ଗେ ମୋর ମୁଲାକାତ କରେଇ ଦେ।
ଓକେ, ଆଜିର ପ୍ରାର୍ଥନା ସଭା ଏଇଠି ସରିଲା।
ଯେଟା ପ୍ରାର୍ଥନା ଥିଲା କି ସମ୍ବଲପୁରୀ ଗାନା ଥିଲା?
ଏଟା ରୋମାଣ୍ଟିକ ପ୍ରାର୍ଥନା, ରୋମାଣ୍ଟିକ ପ୍ରାର୍ଥନା ସେଟା।
ଇନକେ ତମେ ରୋମାଣ୍ଟିକ ପ୍ରାର୍ଥନା କରି ଆସିଛ? ଏଟା ସ୍କୁଲ है କି କାଣା है?
ବୋଲେ ବୋଲେ ସିରିୟସ ବାଲା ପ୍ରାର୍ଥନା କରମି କାଁ?
ହଁ, ସିରିୟସ ବାଲା।
କାଇଁ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ବୋଉ ମୋର, ଚାରିଦିଗ ଦିଶୁଛେ ଅନ୍ଧାର ଗୋ ସୁନା ବୋଉ ମୋର।
ବାହ ମାଇକି, ଆଉ କେନ୍ତା ଦରିଦ୍ର ପ୍ରାର୍ଥନା କରବୁ ବଲ। ଏକ ନମ୍ବର ବୋ ମାଇକି।
ହେଲା ହେଲା, ବହୁତ ବହୁତ କହିଦେଲ
ଯେ ତୋରଟା ଉଡେଇ ଦେ, ତୋରଟା ଉଡେଇ ଦେ, ତୋରଟା ଯେନ୍ ଘୁସି ଘୁସା କରି ଆଇଛୁ।
ହାଁ, ଓ ମୋର ଟା କାଁ?
ହଁ
ହେ ଭଗବାନ, ଶକ୍ତି ଦେବୁ।
ଦେ ମା ଶକ୍ତି ଦେ।
ରବ ବିଜିଏମ ପଛେ ଦେବୁ। ତୁଇ ତ ଦେଖ ନା, ପାଲା ଗାଇ ଆଲା ଲେଖେ ପାଲିଆ ଧରି ଦେସି ପହଲା। ଯେତେବେଲେ ଏଟା ଚାଲି ଚାଲି ଆଉଛନ୍,
ହଁ ହଁ।
ଲାଲ ଶାଢୀ ପିନ୍ଧି ଆଇବୁ ବେଲେ ଦିଲ ଗର୍ଜି ଯିବା, ଲାଲ ଶାଢୀ ପିନ୍ଧି ଆଇବୁ ବେଲେ ଦିଲ ଗର୍ଜି ଯିବା।
ପିନ୍ଧି ଆବୁ ବେଲେ ଦିଲ ଗର୍ଜି ଯିବା, ଆବୁ ବେଲେ ଦିଲ ଗର୍ଜି ଯିବା।
ହେ ମୋର ସୁନ୍ଦରୀ ଗୁରି ଏ ପ୍ରେମ ରାଇଜର ପରି,
ଏ ପ୍ରେମ ରାଇଜର ପରି ତୋର କଥା ଭାବୁଥିସି, ହଁ ଭାବୁଥିସି,
ମୁଇଁ ବୋଝା ହଉତିସି ହଉତିସି,
ହେଉଥିସି ରେ ତୋର ଆଇଲା ବାଟ କେ ଜୁଗିଥିସି।
ଲାଲ ଶାଢୀ ପିନ୍ଧି ଆଇବୁ ବେଲେ ଦିଲ ଫେଫେଡ଼ା ହେବା।
ପିନ୍ଧି ଆବୁ ବେଲେ ଦିଲ ଗର୍ଜି ଯିବା।
ହେଲା କାଁ ପ୍ରାର୍ଥନା ସରିଲା?
ହେଲା ହେଲା, ପ୍ରାର୍ଥନା ସରିଗଲା ତମର।
ହେଇଗଲା। ହଁ
ହଁ, ବୋଲେ ଯାହା ବି ହଉ, ବୋଲେ
କାଲକା ଯେନ୍ ପଢେଇଥିଲି ସୋର କରିଛ ସବୁ?
କାଲ କା ପଢେଇଥିଲ?
ହଁ।
ଆଜ ତ ତୁମକୁ ଭେଟିଛୁ ଗୋ। ହଁ, ଫେର ବି ଆମେ ତ ଟ୍ୟାଲେଣ୍ଟେଡ ବୋଲି ଜାଣିଛୁ ଯେ, ଟ୍ୟାଲେଣ୍ଟେଡ ବୋଲି।
ହଁ, ଟ୍ୟାଲେଣ୍ଟେଡ ହେ ବେଲେ କହ, ମୁଇଁ କ୍ୱେଶ୍ଚନ ପଚରୁଛେ, ଆନ୍ସର ଦବ, ହେଲା?
ହଁ ହଁ।
ହଁ, ଆରାମ ସେ ପଚର ଦିଦି।
ଲିଙ୍ଗ କେତେ ପ୍ରକାର?
ଲିଙ୍ଗ ଲିଙ୍ଗ କେତେ ପ୍ରକାର?
ହଁ।
ଲିଙ୍ଗ କେତେ ପ୍ରକାର?
ଚାର ପ୍ରକାର।
ଚାର କାଁ କହୁଛୁ ବୋଲେ ହେଇଥିବା କା?
ହଁ,
ମୁଇଁ ତୋର ଆଜ୍ଞା କାଁ ଯାଇଯିମି।
ଚାର ପ୍ରକାର ହେ।
କାଣା କାଣା ହେଲେ କହ।
କାଣା କାଣା କହ।
ପୁଲିଙ୍ଗ ଏକ, ସ୍ତ୍ରୀଲିଙ୍ଗ ଦୁଇ, କ୍ଲିବଲିଙ୍ଗ ତିନ ଆର ଶିବଲିଙ୍ଗ ଚାର।
ହଁ। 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 ଓ ହେନ୍ତା ତି ବେଲେ ତ ମୁଇଁ,
କିଏ କିଏ ପଢାଲା ବୋ ତତେ?
ତୁମେ
ମୁଇଁ କେତେବେଲେ ପଢାଲି ତତେ? ମୁଇଁ ତ ଖାଲି ତିନ ପ୍ରକାର ବୋଲି ପଢେଇଛେ, ତୁଇ ଚାର ପ୍ରକାର କହିଲୁ ନା।
ଆରେ ଯେତେବେଲେ ତମେ ପଢଉଥିଲ ହେତେବେଲେ ଆମେ ନାଇଁ ଥାଇ, ବାକି ଆମେ ଘରେ ପଢୁଥିଲୁ। ଟେନସନ କାଇଁ ନଉଛ? ଲିଙ୍ଗ କେତେ ଚାର ପ୍ରକାର ନା?
ଚାର ପ୍ରକାର।
ହଁ ହଁ।
ଚାରି ପ୍ରକାର ଥିସି।
ଆଉ ଆମର ଗାଁର ଗୋଟେ ଲିଙ୍ଗ ଅଛେ, ପାଞ୍ଚ ପ୍ରକାର।
ହଉ, ବୋଲେ ପାଞ୍ଚ ପ୍ରକାର ହେଇଗଲେ ରେ। ସେ ଶୁକ୍ରୁର ବୁଆ ଗୋଟେ ଲିଙ୍ଗ, ଛଅ ପ୍ରକାର ହେଲେ ନ। ହୋ, ଆମର ଗାଁ ତି ଆଉ ଦୁଇ ଚାର ପ୍ରକାର ବାହାରବେ ଗୋ। ହଁ।
ଆରେ ପଶୁ ମାନେ ତିନି ପ୍ରକାର ଲିଙ୍ଗ ଥିସି, ହେଲା?
ଏ ପଶୁ ବୋଇଲେ ବି ନାଇଁ କାଇଁ କେନ୍ତା ଲାଗୁଛେ ଦେଖରି।
ପଶୁ ବୋଇଲେ କାଁ?
ହଇରେ ପଶୁ ମାନେ ହଉଛେ।
ନାଇଁ, ମତେ କୁକୁର କହ ନା ପ୍ଲିଜ, କୁକୁର କହ ମତେ। ମତେ କୁକୁର କହ, ମତେ ଭଲ ଲାଗେ। I love କୁକୁର।
କି କୁକୁର ଆଉ ହେଲ?
ୟେସ୍। ହେ ଆର ଜନ୍ମ ତ, ଆର ଜନ୍ମ ତ ଆମେ ଗୁଟେ ପଡାର କୁକୁର ଥିଲୁ।
ହେଲା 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 ହେଲା।
ହେ ଉପର ପଡାର, ମୁଇଁ ତଲି ପଡାର।
ନା ବେ।
ତୁଇ କହିବୁ ଯୋଗେଶ।
ଏ ଯେନ୍ କେନ୍ତା ଗୁହୁ ଖାଉଥିଲା ହେଟା ବି କହିଦେ।
କାଣା?
ଜାତୀୟ ପଶୁର ନାମ କଣ କହ?
ଜାତୀୟ ପଶୁ କୁକୁର।
ନା ରେ,
କୁକୁର ନା ବୋ, ଜାତୀୟ ପଶୁ କୁକୁର ନା ବୋ।
କୁକୁର କେନାଡୁ ହେଲା?
ଆଉ
ମାକଡ଼ କାଏଁ?
ତୁଇ ତ ସେ କେନ୍ ଲାଙ୍ଗ ବାହାଲୁ ଆଇଲା ଲେଖେ କଥା ଲାଗସୁବ। ନାଇଁ ଗୋ ନାଇଁ, କୁକୁର ଆଏ ନା।
ନୁହେଁ।
କାଣା ସେ?
ବାଘ।
ଦେଖ, ତୁଇ ତ ପୁରା ଜଣ ଜଣ ନେ ଜିତିକିରି ଆଇଛେ ବଲବୁ। ବାଘ ବଲ। ହଗୋ, ଯଦି ଜାତୀୟ ପଶୁ ବାଘ ହେଇଥିତା, ଆମର ଯଦି ଭାରତର ଜାତୀୟ ପଶୁ ବାଘ ହେଇଥିତା ବୋଲେ ଆମେ ଘରେ ଘରେ ବାଘ ପୁଷବାର କଥା। ଜାତୀୟ ପଶୁ ବାଘ, ଟୋଟାଲ ଭାରତ 100ଟା କି 150ଟା ବାଘ ଅଛନ୍, ସବୁ ମାରି ନେଲେନ। ଯ ଦେଖବ ଘରେ ଘରେ କୁକୁର, ଗଲି ଗଲି କୁକୁର। ଜାତି ପକାମା ନେବ ଆ ଜାତୀୟ ପଶୁ କୁକୁର।
ତୋର କଥା ବିଧାନସଭା ନ ପକାମା।
ଆଜକାଲି ବିଶ୍ୱାସ ନାଇଁ କରବ, ଘରେ ଘରେ କୁକୁର ପଟେ ପଟେ ରଖୁଛନ୍, ଗାଏ ବଲଦ ପଛେ ନାଇଁ ରଖବାର। କିଏ ପାରେ ଗୁହାଲ ସଫା କରି ବୋଲଛନ୍।
ଦିନୁ ଦିନ କେ ନା କେଁ ଶୁନ ତ କେନ୍ତା ହେବା ଜାଣିଛୁ?
କାଁ?
2025 ହଉଛେ, 2050 ଯେତେବେଲେ ହେବା ନେ କେଁ ଗା ବଲଦ ତ ନାଇଁ ଥାନ୍ତ କିଛି, ଏଥର ଘରେ ନାଇଁ କେଁ କୁକୁର କୁ ଲିପେ ହେନ୍ତା।
ହଁ ହଁ। ଆରେ ମୁଇଁ ଆଜକାଲି ଏନ୍ତା ପରିସ୍ଥିତି ହେଇଗଲା ନା, କାଁ କରି ବେଲେ ସବେ କହୁଛନ୍ କି ଗାଏ ରଖଲେ, ଗାଏ ବଲଦ ରଖଲେ ଗୁହାଲ ସଫା କରବାର କେ ପଡବା। କୁକୁର ଗୁହୁର ଫିକବା ମଜା ଗୁଟେ ଅଲଗା ହେ।
ଲେକିନ କୁକୁର ନେ କେଁ
ଚାର ପଟ କୁକୁର ରଖବୁ।
କୁକୁର କୁକୁର ଆରେ ମୋର ବୁଆ।
ଆଏ ମୁଇଁ ଆଏ ଭାଇ। ନାଇଁ ବା, ତୁଇ ନାଇଁ ଜାନିଆ। ଦେଖ, କିଛି ଦିନ ପୂର୍ବରୁ ମୋର ମା କେ କହିଲି, ହ ଗୋ ମା, ସଭେ କୁକୁର ପଟେ ପଟେ ଘିନୁଛନ୍, ଆମେ ପଟେ ଘିନୁ ନ ବୋଇଲି ଯେ ମୋର ମା ମନା କଲା, ନାଇଁ ବେଟା, ତୁଇ ତ ଅଛୁ ବୋଇଲା। ହଁ, ମୁଇଁ କୁକୁର ନୁ ବଡା ଡେଞ୍ଜର। ମୁଇଁ ଯଦି ଘରେ ଥିଲେ ଆମର ତଲିପଡାର କୁକୁର ଏରିଆ ନେ ଯେନ୍ ନାଇଁ ଯାରେ ଜୋଜୋ ଅଛେ ଭୁକବା ବଲ।
ତୁଇ ଗୁଟେ କଥା ଜାଣିଛୁ?
କାଣା?
କୁକୁର ମାନଙ୍କର ଭାଗ୍ୟର ଭାଗ୍ୟ ନାନ ରେ।
ଆଏ ବୁଆ ଆଏ। ଆରେ କେନ୍ତା?
କେନ୍ତା କହ ତ? ମୋର ବୁଆର ଦିନେ ମୁଇଁ ରେଞ୍ଜ ରୋଭର ତି ନା ବସି, ଲେକିନ କୁକୁର ଗୁଟେ ନେ କାଁ ଇନ୍ତା କରି ରେଞ୍ଜ ରୋଭର ତି ବସି କରି ଯାଉଥିଲା ଜାଣିଛୁ?
ମୁଇଁ ତ ଭାବସି ବୋ ଆର ଜନ୍ମେ ଭଗବାନ କୁକୁର କରୁ, ହେନ୍ତା ବି କେନ୍ ଟୁକେଲ ଗୁଟେ ପାଖେ କରିଦଉ ଯେ ମୋର ଜୀବନ ସାର୍ଥକ ନୁ ତରଙ୍ଗ ହେଇଯିବ।
ତା
ମୁଇଁ ଭାବୁଛେଁ ବଲ ଯେ ତମେ କେନ୍ତା ରହିଗଲ ଯେ ଆର ପଚର ଗୋ।
ନା
ତମେ ମାନେ ତ ତମର ତମର କଥା ହଉଛ ବୋ।
ଆମର ଟାଇମ ତ ଲାଗୁ।
ମ୍ୟାଡମ ଟି ଅଛେ ବୋଲି ବି କିଛି ଇଟା ନାଇଁ ନ, ଭ୍ୟାଲ୍ୟୁ ନା ଦେବାର ମତେ।
ଏ ଭ୍ୟାଲ୍ୟୁ ଦେମା। ଏ ଚୌକି ଆନ ରେ, ମ୍ୟାଡମ ଲାଗି ଚୌକି ଆନ, ଭ୍ୟାଲ୍ୟୁ ଦେମା ମ୍ୟାଡମ।
ନାଇଁ।
ମ୍ୟାଡମ ବସ ବସ, ବସି ଯା, ଭ୍ୟାଲ୍ୟୁ ଦଉଛୁ ଚୌକି।
ନାଇଁ ମ୍ୟାଡମ ନାଇଁ, ହେ ଟିକେ ଏନ୍ତା କୁକୁର ଲେଖା ବାକି ନାଇଁ ବସ।
ଶୁଣ ଶୁଣ, ଆର ଗୋଟେ କ୍ୱେଶ୍ଚନ ଶୁଣ।
ହଁ,
ହଁ,
ମହାତ୍ମା ଗାନ୍ଧୀ କେବେ ଜନ୍ମ ହେଇଥିଲେ?
ତତେ ପଚରୁଛି ବୋ, ମୋର ଏଟା ଦେଖତି ମହାତ୍ମା ଗାନ୍ଧୀ ମୋର ବୁଆ କାଁ।
କେବେ ଜନ୍ମ ହେଇଥିଲେ?
ହଁ।
କେବେ ଜନ୍ମ ହେଇଥିଲେ ହୋ? କାଲ
କେବେ?
କାଲ ବୋଲଛନ୍ ଆଡେ ଜି।
ହେ ଆଡ଼େ ତେ ମାନେ ତ ତୁଇ କବ ହେମାନଙ୍କର ସାଙ୍ଗେ କାଇଁ ଭାସୁଛୁ? ଏବେ ତ ସବୁ ମେଟ୍ରିକ ଫେଲାନ। ମାନେ ଯଦି ପଢା ଲେଖା କରିଥିଲେ ଇନ ଠିଆ ହେଇକିରି ତୋର ସୋ ଦେଖୁଥିତେ। ହଁ, ହେମାନଙ୍କର କଥା ନାଇଁ ମାନି, ଏମାନଙ୍କୁ କହ।
ର 2012।
ଆଁ, 2012 ତି ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ।
ହଁ,
ତମକୁ ମାନଙ୍କୁ ଯିଏ ପଢାବା ବି ପାଗଳ ହେଇଯିବା।
ତୁମେ କେତେ ହେଲନ?
ମୁଇଁ ପୁରା ପକ୍କା ପାଗଳ ହେଇଗଲି। ତମେ କେନୁ ପଢି କେନୁ ଆସ ଯେ ତମେ ମାନେ?
ଆରେ ଆମେ ସତ୍ କଥା ଆମେ
ହେନ୍ତା ନାଇଁ କହେବୁ, ନହେଲେ ପାଗଲି ହେଇଯିବୁ। ପାଗଲି ରେ, ମୋର୍ ଲାଗି ଗାଁ ଖୁଲକେ ପଲେଇଆ।
ପଲେଇଆ ପଲେଇଆ ବିଜିଏମ ଦଉଛନ୍ ଗା ଆଗକେ। ଆଚ୍ଛା ଶୁଣ ମ୍ୟାଡମ, ସେ ତ କହିଲା ଏଟା ଛାଡ଼, ତାର କଥା ମାଇଣ୍ଡ ନା କରବ ହେଲା। ଯେହେତୁ ମୁଇଁ ଗୋଟେ ଜେଣ୍ଟଲମ୍ୟାନ ହେ, ତ ମତେ ପଚର, ମୁଇଁ ଗୋଟେ ପ୍ରଶ୍ନ ପଚରାମି କାଁ?
ଜାନିଛେ ଜାନିଛେ, ତମେ ବହୁତ ଜେଣ୍ଟଲମ୍ୟାନ।
ଜାଣିଛ ନା? ମୋବାଇଲ ନମ୍ବର ତ ରଖିଥିବ। ନାଇଁ ରଖି ବେଲେ ଗଲା ବେଲେ ଦେଇକିରି ଯିବ।
ନାଇନ୍ ଚିଡି ଚିଡି ଛିକ୍ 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 ଚାଲ ଥଲ ଛିକ୍।
ହେଲା ହେଲା, କ୍ୱେଶ୍ଚନ ଶୁନ।
ହଁ, କହ।
ଜାତୀୟ ପକ୍ଷୀର ନାଁ କଣ?
ତ ଜାତୀୟ ପଶୁ ତ କୁକୁର କହିଲି।
ପକ୍ଷୀ କହ।
ଓ, ଜାତୀୟ ପକ୍ଷୀ ବୋଲଛ?
ହଁ।
ବ୍ରଏଲର କୁକୁଡ଼ା, ଧୋପଟା ବିଧବା କୁକୁଡ଼ା।
ବ୍ରଏଲର କୁକୁଡ଼ା କେନ୍ତା?
ଆଜକାଲି ଦେଖ, ତମେ କାଣା ବୋଲଛ, ଜାତୀୟ ପକ୍ଷୀ କିଏ ସେ?
ମୟୂର।
ମୟୂର ବୋଲେ ଶୁନ ତ, ତୁମେ ଏଇ 15 ଦିନ ମାସେ ଭିତରେ ମୟୂର ଦେଖିଲ ନ? ନାଇଁ ଦେଖିଥିବ। 15 ଦିନ ମାସେ ଭିତରେ ଥରେ ଦୁଇଥର ବ୍ରଏଲର ତ କୁଟିଥିବ ନ? ବୋଲେ ଜାତୀୟ ପକ୍ଷୀ କାଣା ହେଲା ତୁମେ ଅନୁମାନ କର। ଯେନ୍ ତାର ସାଙ୍ଗେ ଆମର ବେଶୀ ସମ୍ପର୍କ ସେଟା ଜାତୀୟ ପକ୍ଷୀ ହେବା। ବ୍ରଏଲର କୁକୁଡ଼ା, ଧୋପଟା ବିଧବା କୁକୁଡ଼ା, ଏମାନଙ୍କୁ ବି ଭତ୍ତା ଦେମା ଆମେ। ହେଲା।
ଏ ଗୁଟେ କଥା ଜାଣିଛୁ କି ନି?
କାଣା?
ମ୍ୟାଡମ ଘରେ ବଏଲର କୁକୁରାର ଛାଲ ପୁଟା ଖାଏସନ୍, ଛାଲ ପୁଟା ଘି
ହଁ।
କିଏ କହିଲା? କିଏ କହିଲା? ମୁଇଁ ତ ଖାଇବା ନାଇଁ।
ବେଟା ତୁମର ବୁଆ ଯେନ୍ ଘିନ୍
ମୁଇଁ ପହେଲା ତୁମର ବ୍ରଏଲର କୁକୁଡ଼ା ନାଇଁ ଖାଏ।
ଓହୋ, ମୁଇଁ ବୁଝିଗଲି।
ତମେ ବ୍ରଏଲର ନାଇଁ ଖ ନା?
ନାଇଁ।
ଦେଶୀ?
ଦେଶୀ ବିଦେଶୀ କିଛି ନାଇଁ।
ପାଉଚ?
ପାଉଚ ବି ନାଇଁ।
ଓହୋ, ବେଲେ ତୁମେ କିଛି ଖାଏସ କି ପବନ ପିଇକିରି ବଞ୍ଚୁଛ?
ନା ନା, କୁସନା ଟିକେ ଟିକେ ପିସନ୍।
ଖାଏସି, ମୁଁ ଭେଜିଟେରିଆନ।
ଓହୋ, ଭେଜିଟେରିଆନ।
ହଁ ହଁ।
ନା ଗୋ, ତୁମକୁ ଭେଜିଟେରିଆନ ମାନଙ୍କୁ ଲାଜ ନାହିଁ? ହାଁ, ହେ ଭାଜି ଶାଗ ମାନେ କେତେ କଅଁଲିଆ କଅଁଲିଆ ହେଇକରି ଜନମ ହେଇଥିସନ୍, 4 ଦିନ 5 ଦିନ ହେଇକରି କେତେ ବିଚରା ମାନେ ବାହାରୁଥିସନ୍, ତାକୁ ଛିଡେଇ ଛିଡେଇ ମାନେ ଶାଗ ଖାଇଦେବେ। ଭାଜି ଶାଗର ଜୀବନ ନା ନକା? ଆଁ ମୂଲା ଗଛ ଗୁଟେ ନାଇଁ ବଢିଥିବା ନ, ନାଇଁ ରେ ବୁତରି ଗଲା, ଏଇଟା ଭଲ ନା ଲାଗେ, ଏଇଟା ବୁଢା ହେଇଯିବା ବୋଲବେ। ଆଉ ବିଚରା ଜୁଆନ ଥାନ୍ ତନ୍ ଘିଚି ଦଉଛନ୍। ହେ ମୂଲାର କାଣା ଜୀବନ ନା ନ? ଆଁ ଭେଜିଟେରିଆନ ଏନ୍ ବୋଲଛ।
ହଁ, କ୍ୱେଶ୍ଚନ ଶୁଣ, କ୍ୱେଶ୍ଚନ ଶୁଣ।
ହଁ, ପଚରା ପଚରା।
ପଚର।
ତାଜମହଲ କିଏ ବନେଇଥିଲେ?
ତାଜମହଲ କିଏ ବନେଇଥିଲେ? କିଏ?
ମିସ୍ତ୍ରୀ ମାନେ ବନେଇଥିଲେ।
ଆରେ ବାହ, ତାଜମହଲ ମିସ୍ତ୍ରୀ ମାନେ ବନେ।
ମିସ୍ତ୍ରୀ ନୁହେଁ ସେ ଗୋ, ମମତାଜ ଲାଗି ତାଜମହଲ ଶାହଜାହାନ ବନେଇଥିଲେ।
ବଢିଆ।
ଆଁ।
ଶାହଜାହାନ ବନେଇଥିଲେ।
ହେ ତ କନ୍ନି ଏକଦମ ଧରି କରି ଆଇଥିଲା ଆର ମସଲା ସାନୁଥିଲା ଆର ବନେଇଥିଲା। ଆଁ।
ନାଇଁ ନାଇଁ ନାଇଁ, ଏଟା ମିସ୍ତ୍ରୀ ମାନେ ବନେଇଛନ୍।
ମିସ୍ତ୍ରୀ ମାନେ ବନେଇଛନ୍।
ହଁ, ପଇସା ପତରଟା ସେ ଖର୍ଚ୍ଚା କରିଥିଲା ଆ କି ନାଇଁ? ତାକେ ଧରି ପାର ବୋଲେ ଠିକାଦାର ହିସାବେ ବି ଧରି ପାର, ଆ କି ନାଇଁ? ଆଁ।
ଆଉ ଗୋଟେ କ୍ୱେଶ୍ଚନ ଶୁଣ।
ହଁ।
ଆରେ କହ, ତମର କଥା ଶୁଣବାର ଲାଗି ଟାକିଛେ।
ରାତିରେ ସୂର୍ଯ୍ୟ କାଏଁ ଦେଖା ନାହିଁ?
ଆଁ।
ରାତିରେ ସୂର୍ଯ୍ୟ କାଏଁ ନାଇଁ ଦେଖା?
ଏ ଆ ତ ଆ।
ରାତି ସୂର୍ଯ୍ୟ କାଁ କରି ନା ଦେଖାଯାନ୍? ଏ ଟିକେ ଟର୍ଚ ଲାଇଟ ମାରତବ, ଦେଖମା କେନାଡେ ଥିବା।
ହେ ଆଡେ ଟିକେ, ହଁ, ହେନକେ ଆ ଟିକେ ଟେକ ତ ହେନକେ, ହଁ।
ଶୁଣ ତ ମ୍ୟାଡମ, ଇ ଅନ୍ଧାରେ ସୂର୍ଯ୍ୟ କେନ୍ତା ଦିଶବା କହ ତ?
କହ ତ।
ଟର୍ଚ ଲାଇଟ ଫର୍ଚ ଲାଇଟ ମାରଲେ କି ହେଲୋଜିନ ଫେଲୋଜିନ ଜାଲଲେ ଭଲ ଦିଶବା ସେ ବିଚରା।
ଅନ୍ଧାରେ ତ ମୁଇଁ ନା ଦିଶେ ବଲ।
ତାପରେ ହେଟା ତ ଆଇ ଯେ ତୁଇ ସତ୍ କହୁଛୁ, ତୁଇ ନାଇଁ ଦିଶୁଥିବୁ, ମୁଇଁ ତ ଟିକେ ଟିକେ ଦିଶସି। ହଁ, ଏଥର ଗା ଗା ଫିଲ୍ଟର ମାରଲେ ଦିଶସି ନା ତ ଆଗ ତ ନାଇଁ ଦିଶୁଥାଇ ମୁଇଁ ବି। ବାକି thank you so much. ଆମକୁ ଆମର ସାଙ୍ଗେ କରିକିରି କେନ୍ତା ଲାଗଲା?
ଭଲ ଲାଗିଲା।
ଭଲ ଲାଗଲା ନା?
ଯେ ଆର୍ କାଁ କାଣା ଲେଖିଛ ଭାଲ ବେଡି ମାଷ୍ଟରେନ୍?
ନାଇଁ, ହେତକି ଆଏ,
ଆଁ।
ତମକୁ ଯେ ପଢାବା ସେ ପାଗଲ ହେଇଯିବା।
ହେତକି ଲେଖିଛ।
ମୁଇଁ ତ ପୁରା ବିରକ୍ତ ହେଇଗଲି ନ।
ଯେ ଶୁନ ତ, ଯେ ଶୁନ, ତୁମେ କେତେଟା କ୍ୱେଶ୍ଚନ ପଚରାଲ ଆମକୁ?
ଛଅଟା ପଚରାଲି।
ଛଅଟା ପଚରାଲ। ମୁଇଁ ଆଜି ତମକୁ ତିନିଟା କ୍ୱେଶ୍ଚନ ପଚରାମି।
ହଁ।
ଆର୍ ଯଦି ଭଲ ସେ ଯଦି ଜବାବ ଦେଲ ନେ କେଁ ତ କେବେ ପଢି ନା ଆସୁ, ଆର୍ ଯଦି ଗଲତ ଜବାବ ଦେଲ କିନି ସବୁଦିନ ଆଏ ମୁଁ।
ହଁ।
ହଁ
ଇନକେ ଆସ।
ହଁ, ପଚରା।
ଆଚ୍ଛା ଦିଦି, ଇଟା ବଲ ତ।
ପଥର।
ଇଟା ନାଇଁ, ଖାଲି ପଥର ଇଟା ବଲ।
ଇଟା।
ଇଟା।
ପାନିଆ ଗୁହୁ କେନ୍ତା ମିଠା?
ଛି, ସତେ ବୋ, ସତ ଇ ସଲା ଶୌଚାଳୟ ଜାତୀୟ ଆଏ ବୋ।
ଆଉ ଗୁଟେ କଥା ଦିଦି, ଏକ ଏକ କେତେ?
ହଁ।
ଦୁଇ।
ନାଇଁ ନାଇଁ ନାଇଁ, ଏ
11।
ଆଉ ଥରେ କହ ତ।
11।
ଖାଇବ ମୋର ଦଦାର ଖେକାର।
ଛି ଛି, ପୁରା ବୋ ଇ ପୁରା ପୁହୁରିଆ ଟିଆ।
ମୁଇଁ କ୍ୟା ଲେଖା ଥିବୁ?
ମତେ ତ ଚିନ୍ତା ଲାଗଲା ନା ଭାତ କେନ୍ତା ଖାଇମି ଜି।
ଆଉ ଗୁଟେ କଥା କହ, ହାତୀ ଯାଉଛେ ପାନି ପାନି ବୋଲ।
ହାତୀ ଯାଉଛେ ପାନି ପାନି।
ଖାଇବ ଗୁହୁ ଛାନି ଛାନି।
ଏ ମ୍ୟାଡମ, ତମେ ପଲ ହେ ନା ତ ହଗି ହୁଗା ଦେବାଇ ନ।
ହଁ ତ।
ତୁମେ ପଲ ହେ ଯେନ୍ତା ହେଲା ନ କେନେ ମତେ ଆଉ ନାଇଁ ଲାଗବାର।
ପୁରିଆ ମାନେ ଆଉ ଦୁଇଟା।
ମତେ କେନ୍ତା କହେସ ଗୋ, ମୁଇଁ ତମର ପଖିଆ ହଉଛେ ଆଉ।
ତମେ ଭଲଟେ ଭଲଟେ।
ଆରେ thank you.
ତମେ ତ କୁକୁର ବେଲା, ତମେ କୁକୁର କାହିଁକି?
ହଁ, କୁକୁର ତ ଆଏ ଯେ, ବାକି ଟୁକେଲ ମାନଙ୍କର କୁକୁର।
ହଁ, ଏନ୍ତା ହଁ।
ଲେକିନ ହିମାନୀ ଲାଗି ଗୁଟେ ଘିଚି କରି ତାଲିଟେ ହେବାର କଥା।
କାଁ ନା କାଁ?
ହିମାନୀ।
ହିମାନୀ ନବରତ୍ନ ତେଲ। ଇ ସରି ହିମାନୀ, ବହୁତ ଭଲ ଲାଗଲା ତୁମେ ଏତ୍କି ସମୟ ଦେଲ। ସ୍ପେଶାଲି ମିଲି ନାଇଁ ଆସି ବୋଲେ ତୁମେ ମିଲିର ଜାଗା ତି ଲିଲି ହେଇକିରି ମେକଅପ୍ କଲ, ଭଲ ଲାଗଲା। Thank you so much, ବହୁତ ବହୁତ ଧନ୍ୟବାଦ।
ଲେକିନ ତାକ ଲାଗି ଗୁଟେ ଘିଚି କରି ତାଲି ମାର କେନ୍ତା ବେଲେ ହେନ ତାପନେ ଗୁଟେ ଡ୍ୟୁଟି ଦି ବସିଥିଲେ।
ଘିଚିକରି ଗୋଟେ ଜୋରସୋର ତାଲି ହେବାର କଥା।
ଆମେ ଜଷ୍ଟ ତାକୁ କାଲି କହିଦେଲୁ ତୁମେ ଏନ୍ତା ଏନ୍ତା କରବା ବୋଲି, ବହୁତ ଡରୁଥିଲେ। ଲେକିନ ଗୁଟେ ଭିଡିଓଟେ ମାନେ ସୁଟିଂ କରିଦେବାରଟା ଗୁଟେ ଅଲଗା ଆଉ ଡାଇରେକ୍ଟ ଷ୍ଟେଜ କେ ଗୁଟେ ଚଢି ଯିବାରଟା ଅଲଗା ହେ।
ବହୁତ ବହୁତ ଅଲଗା।
ତ ସେଲ୍ୟୁଟ, ବହୁତ ବଢିଆ ଲାଗଲା ତାହାକୁ। ଆର୍ ଇଥର ଏମଏଲଏ ଟିକେଟଟା ଦେଇଦମା ଏମାନଙ୍କୁ।
ହଁ, ହେଲା ଯେ ଟିକେଟଟା ମୁଇଁ କେନ ଭୁବନେଶ୍ୱରଟା କାଟିଦେମି। ହକ୍ ଯେନ୍ଟା ବି କାଟମି। Okay, thank you so much, thank you, ବହୁତ ବହୁତ। ସେଟା ଧରି ତ ଯ।
ହଁ, କିଛି ଏଟା ଘର କେ ନେବା ହେଲା, ତମକୁ ଦିଆ ହେଲା। ଆଉ ଭାଇ କହ।
ତୁଇ ତ ଖେଦି ଦେସୁ ବୋ।
ଖେଦି ଦେସୁ ବୋଲେ ଏତେକେ କାଣା ପାଇ କରି ଯାତ୍ରା ଦେଖାବୁ କାଁ?
କେଡ଼େ ମଜାର ଟୁକେଲ ଗୁଟେ ଥିଲା।